ଦିବସ ପିଲାମାନେ, ତମର ଆଜି ତମର ବୈଦିକ ଗଣିତ ପଢ଼ା ହେବ। ପୁରୁଣା ପାଠର ଆଲୋଚନା ଯେଉଁ ଅଛି ବୈଦିକ ଗଣିତର, ଦେଖିବ। ପ୍ରଥମ ଅଛି ପୁରୁଣା ପାଠର ଆଲୋଚନା, ମାନେ ଯାହା ପୂର୍ବରୁ ପଢ଼ିସାରିଛ, ପୁରୁଣା ପାଠର ଆଲୋଚନା। ସେଗୁଡ଼ା ପୂର୍ବରୁ ପଢ଼ିସାରିଛ, ସେଗୁଡ଼ା ପୁଣି ଆଉଥରେ ତମକୁ ରିମାଇଣ୍ଡ କରାହେଉଛି ବା ଆଉଥରେ ମନେ ପକାଯାଉଛି। ଏହା କ'ଣ ଅଛି? ପୁରୁଣା ପାଠର ଆଲୋଚନା। ତମର ପ୍ରଥମେ ଅଛି ଶୁଦ୍ଧ ବିନ୍ଦୁ ଯୋଗ। 1 ନମ୍ବର ଅଛି ଶୁଦ୍ଧ ବିନ୍ଦୁ ଯୋଗ। ଶୁଦ୍ଧ ବିନ୍ଦୁ ଯୋଗ, ଗୋଟେ ବିନ୍ଦୁର ମୂଲ୍ୟ ହେଉଛି 1। ଯେମିତି 1 ଦଶମ ହେଉଥିଲ ମିଶେଇଲା ବେଳେ, ସେମିତି ଏଠି ବିନ୍ଦୁଟିଏ ନେବ। ବୁଝିହେଲା? ତମର କ ଅଛି 278 89। କ ଅଛି 278 89। 9 8 17, 17 3 ହେଲା 1, 8 7 15, 1 16, 6 1, 2 1 3। ଏ ଶୁଦ୍ଧ ବିନ୍ଦୁର ମୂଲ୍ୟ ହେଉଛି 1। ଯେ 1 ଦଶମ ହେଉଥିଲା, 1 ନ ନେଇକିରି ବିନ୍ଦୁଟିଏ ନେବ। ଏଟା ହେଲା ଶୁଦ୍ଧ ବିନ୍ଦୁ ଯୋଗ। ଖ ଅଛି 399 199, 399 199। 9 9 18, 8 ହେଲା 1 ବା ବିନ୍ଦୁ, 9 9 18 19, 9 ହେଲା ଶୁଦ୍ଧ ବିନ୍ଦୁଟିଏ, 3 4 1 5। ବୁଝିଗଲ? ବୁଝିଗଲ? ଶୁଦ୍ଧ ବିନ୍ଦୁର ମୂଲ୍ୟ ହେଉଛି 1 ହେଲା। ବୁଝିଗଲ? ତାପରେ ଗ ନମ୍ବର ଦେଇଛି 715 97, 715 9 7 97। ସେମିତି ମିଶେଇବା। 7 5 12, 2 1 ହେଲା 1 ବା ଶୂନଟିଏ ନେଲେ, ବିନ୍ଦୁଟିଏ ନେଲେ। 9 1 10, 1 11, 1 ହେଲା ବିନ୍ଦୁଟିଏ, 7 1 8। ତାପରେ ଘ ନମ୍ବର ଦେଖିବା। ଘ ନମ୍ବର ଦେଇଛି 407 333, 407 333। 7 3 10, 0 ହେଲା ବିନ୍ଦୁଟିଏ, 3 1 4, 4 3 7। ବୁଝିଗଲା? ତାପରେ ଅଛି ଓ ନମ୍ବର। ଓ ନମ୍ବର 403 ଟିକା ଅଛି, 423, 423, 554, ତାପରେ 372। 372। ଇଏ ବର୍ତ୍ତମାନ ଆମର ତିନି ଟିକିଆ। 2 ଟିକା ଥିଲା, ଗୋଟିଏ ମିଶାଣ ଚିହ୍ନ ଦିଆହେଉଥିଲା। ତିନି ଧାଡ଼ି ଆଇଲା, ଦୁଇଟି ମିଶାଣ ଚିହ୍ନ ଦିଆହେଲା। ମିଶେଇବା। 4 2 6, 3 9, 7 5 12, 12 2 14, 4 1 ହେଲା 1, 5 3 8, 4 12 1 13। ବୁଝିଗଲା? ହେଲା ଶୁଦ୍ଧବିନ୍ଦୁ ଯୋଗ। ତାପରେ ଆମେ ଯିବା 2 ନମ୍ବରକୁ। ହେଲା, 2 ନମ୍ବର ଦେଇଛି ରେଖାଙ୍କ ଯୋଗ। ଆମେ ରେଖାଙ୍କ ଯୋଗ କରିବା। ବୁଝିପାରିଲ? ରେଖାଙ୍କ ଯୋଗ କରିବା। ଲେଖିଛି ପରେ 387 264, 387 264। ପ୍ରଶ୍ନ ବହି ତମର ଏଇଆ ଅଛି। ଆଚ୍ଛା, ମୁଁ ତମକୁ ଆଗରୁ କହିଥିଲି, ନକୁଳ ବିନକୁଳଙ୍କ ବିଷୟରେ ଧାରଣା ଦେଇଥିଲି। 1 2 3 4 5 6 7 8 9, 0ର ପରମିତ୍ର 10, 1ର ପରମିତ୍ର 9, 2ର ପରମିତ୍ର 8, 3ର 7, 4ର 6, 5ର 5, 6ର 4, 7ର 3, 8ର 2, 9ର 1, 0ର 10। ଏଭଳି ତମେ ପରମିତ୍ର ଦ୍ୱାରା ବର୍ତ୍ତମାନ ରେଖାଙ୍କ କରିବ, ରେଖାଙ୍କ ଯୋଗ କରିବା। ବର୍ତ୍ତମାନ ଦେଖ, ଏଠି 7ର ପରମିତ୍ର ଆମେ ନେବା। 7ର ପରମିତ୍ର 3, 8ର ପରମିତ୍ର 2। ବୁଝିପାରିଲ?
ଆମର ଯେଉଁ ବାଁ ପଟ ଶେଷ ଯେଉଁ ସଂଖ୍ୟାଟି ଅଛି 3, ତାର ନେଇଯିବ ପୂର୍ବ ସଂଖ୍ୟା 4। ତାର ପର ସଂଖ୍ୟା ଭୁଲ ହେଲା, ତାର ପର ସଂଖ୍ୟା ନେଇଗଲା 4, ମାନେ 1 ବଢ଼ିଲା, 1 ବଢ଼େଇଲି, 3ର ପର ସଂଖ୍ୟା 4, 1 ବଢ଼ିଲା 4। ସେମିତି ଏଠି 4 ଅଛି 264, କ'ଣ ଅଛି 264, 4 ରହିଲା କାହିଁକି ନା ଆମର ଏଇଟା ହେଉଛି ନକୁଳ ଅଙ୍କ 1 2 3 4 5, ବିନକୁଳ ହେଉଛି 6 7 8 9 10, 4 ରହିଲା। ଗୋଟେ 6ର ପରମିତ୍ର ହେଉଛି 4, 6ର ପରମିତ୍ର 4। ତାପରେ ଯେଉଁ ସଂଖ୍ୟା ପାଖାପାଖି ସଂଖ୍ୟାଟା ଅଛି 2, ତାର ପର ସଂଖ୍ୟା ହେଉଛି 3। ତାପରେ ଆମେ ଏଥରକ ମିଶେଇବା। ଏଠି ରେଖାଙ୍କ, ଏଠି ପ୍ଲସ୍, ମାନେ ଯେଉଁ ରେଖାଙ୍କ ଅଛି ଏଠି 4 ଅଛି ଗୋଟାଏ, ମାନେ ବୁଝିପାରୁଛ କ'ଣ? ମାନେ ରେଖାଙ୍କ କହିଲେ ଗୋଟେ ହେଉଛି ମାଇନସ୍ ଯୋଉ ଫେଡ଼ାଣ, ଏ ହେଉଛି 4 ମିଶାଣ, ମାନେ ପ୍ଲସ୍ ମାଇନସ୍ ଯୋଉ କହୁଛେ। ତେଣୁ ଏଠି 4ରୁ 3 ଗଲା ଭାରି 1। ବୁଝିପାରିଲ? ବୁଝିପାରିଲ ନାହିଁ? ତାପରେ ଏଠି 4 ରେଖାଙ୍କ ଅଛି, 5 ବି ରେଖାଙ୍କ ଅଛି। ରେଖାଙ୍କ ରେଖାଙ୍କ ମିଶିଲେ ସେଇ ରେଖାଙ୍କ ହବ। 4 2 6, 6ରେ 6ର ଆମେ ପରମିତ୍ର ନେଇଯିବା, ବା ସରି 6ର ପୂର୍ବ ସଂଖ୍ୟା ନେଇଯିବା 5, 6ର ପୂର୍ବ ସଂଖ୍ୟା ନେଲେ 5। ତାପରେ ଏଠି 4 3 7, ଉତ୍ତର କାଢ଼ିବା ନା ନାଇଁ? 1 ଆସିଲା, 5 ପରମିତ୍ର ସେଇ 5 ଆଇଲା, 7 ପୂର୍ବ ସଂଖ୍ୟା 6 ଆଇଲା, 7ର ଆମେ ଏଠି ପୂର୍ବ ସଂଖ୍ୟା ନେଲେ। ବୁଝିଗଲା? ବୁଝିପାରିଲ ନାହିଁ? ଜାଣିପାରିଲ? ଆଉ ଥରେ କହିଦେଉଛି, 7ର ପରମିତ୍ର 3, 8ର ପରମିତ୍ର 2 ରେଖାଙ୍କ ଦିଆହେଲା, ଏଠି ଯୋଉ 3 ଅଛି ତା ପର ସଂଖ୍ୟା 4। ବୁଝିଗଲା? ତାପରେ ଏଠି 4 4 ରହିଲା, 6ର ପରମିତ୍ର 4, 2ର ପର ସଂଖ୍ୟା 3 ମିଶେଇଲେ ଏଠି ରେଖାଙ୍କ ଅଛି 4, 4 3 ଗଲେ 1 ରହିଲା, 4 ରେଖାଙ୍କ 2 ରେଖାଙ୍କ 4 2 6, 6ର ପୂର୍ବ ସଂଖ୍ୟା ଦେଲୁ 5, ରେଖାଙ୍କ ଦେଲି 4 3 7 ଆସିଲା, 1 1 ରହିଲା, 5 ପରମିତ୍ର 5 ଆସିଲା, 7ରୁ ପୂର୍ବ ସଂଖ୍ୟା 6, 1 କମିଲେ 6। ବୁଝିଗଲ? ତାପରେ ଖ ବୁଝିବା। ଖ ସେମିତି ଦେଇଛି 4 7 6, 476, 476, ତାପରେ ଅଛି 283। କରିବା, ବୁଝିପାରିଲ? ବର୍ତ୍ତମାନ ଦେଖ ଏଠି 6 ଅଛି, 6ର ପରମିତ୍ର 4, 7, 7ର ପରମିତ୍ର 3, 4ର ପର ସଂଖ୍ୟା 5। ବୁଝିପାରିଲ? କେମିତି ବାହାର କଲି ନା 6ର ପରମିତ୍ର 4 ରେଖାଙ୍କ ଦେଲି, 7ର ପରମିତ୍ର 3 ରେଖାଙ୍କ ଦେଲି, 4 ଶେଷରେ ଅଛି 4 ବା ଶତକ ଘରେ 4 ଅଛି, ତାର ପର ସଂଖ୍ୟା ବା 1 ବଢ଼ିଲା 5। ସେମିତି 3 3 ରହିଲା, 8ର ପରମିତ୍ର 2, ଏଠି 2ର ପର ସଂଖ୍ୟା 3। ତାପରେ ମିଶେଇବା ନା ନାଇଁ? ତାପରେ ଉତ୍ତର ଦେଖିବା କ'ଣ ଉତ୍ତର ବାହାରୁଛି। ଏମିତି ଉପରେ ଲେଖା ତଳ ଗୋଟେ କ'ଣ କରିବା, କ'ଣ ବାହାରିବ କୁହ, କ'ଣ ବାହାରିବ? 7 ପରମିତ୍ର 3, ତା ପୂର୍ବ ସଂଖ୍ୟାଟି 2, ତାପରେ 4 ପର ସଂଖ୍ୟା 5, ତାପରେ 3 3 ରହିଲା, 8 ପରମିତ୍ର 2, 2 ପର 3। ବୁଝିଗଲା? ତାପରେ 4 3 ଗଲା 1 ରେଖା ରହିଲା, ଏଠି 2 ରେଖା ଇଏ ରେଖା 2 2 4, ତାପରେ 5 3 8। ସନ୍ଧ୍ୟା କରିବା ନା ନାଇଁ? ବୁଝିପାରିଲ?
ରେଖା ରହିଛି। ବର୍ତ୍ତମାନ ଦେଖିବା, ଆସିଲା ଆମର ଏଠି 3, ତାପରେ 2, ତାପରେ ଖଟା ତିନିଟିକା ଥିଲା ପିଲାମାନେ, ଖଟା ତିନିଟିକା ଅଛି। 476, 283, 476, 283, ଆଉ ଗୋଟେ ଥିଲା 317, 317 ତିନିଟିକା ଥିଲା। ବର୍ତ୍ତମାନ ଦେଖିବା, 6 ରହିଲା 4, 7ର ପରମିତ୍ର 3, 3 ପୂର୍ବ ସଂଖ୍ୟା 2, 4ର ହେଉଛି 5। ତାପରେ 3ର ପରମିତ୍ର 3 ରହିଲା, 8ର 2, ତାପରେ ଏଠି 2ର ପର ସଂଖ୍ୟା 3, 7 ରହିଲା ଏଠି 3 ରେଖାଙ୍କ 1ର। ବୁଝିଲା? ଜାଣିପାରୁ ବୁଝିପାରୁଛ? ହେଲା, 1, 1ର 2, 3ର ପୂର୍ବ ସଂଖ୍ୟା 4। ବୁଝିଗଲା? 317। 3 ନା। ବର୍ତ୍ତମାନ ଦେଖିବା, ହିସାବ କରିବା। 526, 323, 323। ବର୍ତ୍ତମାନ ମିଶେଇବା। ଏଠି 3 3 0 ହେଇଗଲା, 4 ହେଲା। ଏଠି 2 ହେଲା, 2, ଏଠି 2 2 ରେଖାଙ୍କ ରହିଲା, 4 4 ଦେଇଗଲେ 2 ରେଖାଙ୍କ ରହିଲା। ତାପରେ ଏଠି 3 3 6, 6 5 11। ଉପରେ ଆସିଲା 4 6, 2 8, ଆଉ 11ର ପୂର୍ବ ସଂଖ୍ୟା, 8ର ପୂର୍ବ ସଂଖ୍ୟା 7, ତାପରେ 10। ବୁଝିଗଲା? ଆଚ୍ଛା, ତାପରେ ସେମିତି ଯିବା, ଗ ଯିବା। ଗ ନମ୍ବର ଦେଖିବା, ଅଛି 367, 367, ତାପରେ 284, ତାପରେ ଅଛି 156। 7ର ପରମିତ୍ର 3 ରେଖା ଦେଲେ, 6ର ପରମିତ୍ର 4 ରେଖା ଦେଲେ, 6ର ପରମିତ୍ର 4, 4ର କୋଉ ସଂଖ୍ୟା ବାହାରିବ? 4ର କୋଉ ସଂଖ୍ୟା ନା ପୂର୍ବ ସଂଖ୍ୟା 3, 3ର ପର ସଂଖ୍ୟା 4। ବୁଝିହେଲା? ତାପରେ 4ର ରହିଲା 8ର 2, 8ର 2 ହେଲେ କେତେ? ତା ପୂର୍ବ ସଂଖ୍ୟା 1, ତାପରେ 2ର ପର ସଂଖ୍ୟା 3। ତେଣୁ 6, 6ର ହେଲା 4, ସେଟା ଦିଆଗଲା। 5ର ପରମିତ୍ର 5, ତାର ପୂର୍ବ ସଂଖ୍ୟା 4, ତାପରେ 1ର ପର ସଂଖ୍ୟା 2। ବୁଝିଗଲା? ସବୁ ଜାଣିପାରିଲ? ବର୍ତ୍ତମାନ କରିବା। ଏଠି 4 ରେଖାଙ୍କ 4, ଏଠି ପ୍ଲସ୍ 4 0 ରହିଲା, 3 ହେଲା, 3 ରେଖାଙ୍କ ଦିଆଗଲା। ତାପରେ ଏଠି 4 ରେଖାଙ୍କ, 1 ରେଖାଙ୍କ, 3 ରେଖାଙ୍କ, 4 1 5, 5 3 କେତେ? ଏଟା 8 ପରମିତ୍ର 2, 8 ପରମିତ୍ର 2, ତାପରେ 5, 5 3 8, ତାପରେ 3 5 4 9, 983 ହେଲା। ତାପରେ ଦେଖିବା ସଂଖ୍ୟା 3 ପରମିତ୍ର 7, 8ର ପୂର୍ବ ସଂଖ୍ୟା, 8ର ପରମିତ୍ର କେତେ ନା 2, 2ର ପୂର୍ବ ସଂଖ୍ୟା ହେଉଛି 1, 9ର କଣ ବାହାରିବ? ପୂର୍ବ ସଂଖ୍ୟା 8। ବୁଝିଗଲା? ତାପରେ ଯିବା ଘ ନମ୍ବରକୁ ଯିବା। ତାପରେ ଘ ନମ୍ବରକୁ ଯିବା। 369, 369, 287, ତାପରେ 198। କରିବା ସେମିତି 9ର ପରମିତ୍ର ନେବା 1, ତାପରେ 6ର ପରମିତ୍ର 4, ତା ପୂର୍ବ ସଂଖ୍ୟା 3, 3 ପୂର୍ବ ସଂଖ୍ୟା 4 ବାହାରିଲା। ବୁଝିଗଲା? ତାପରେ ସେମିତି ଦେଖିବା, 7ର ପରମିତ୍ର 3 ନେଲେ, 8ର ପରମିତ୍ର 2, 2ର ପୂର୍ବ ସଂଖ୍ୟା 1, ତାର 2 ପରେ 3, 2ର ପରବର୍ତ୍ତୀ ବା 1 ବଢ଼େଇଲେ 3। ତାପରେ 8ର 2 ପରମିତ୍ର, 9ର ପରମିତ୍ର 1, 1ର ପୂର୍ବ ସଂଖ୍ୟା 0, 1 କମିଲେ 0। ବୁଝିଗଲା? ତାପରେ 1ର ପର ସଂଖ୍ୟା 2, ତାପରେ ମିଶେଇବା। ବୁଝିପାରିଲ? ବର୍ତ୍ତମାନ ଦେଖ, 2 ରେଖାଙ୍କ, 3 ରେଖାଙ୍କ ଆଉ 1 ବି ରେଖାଙ୍କ ଅଛି। ତାହେଲେ 3 2 5, 5 1 6 ହେଲା। ତାପରେ 0, 1 ରେଖାଙ୍କ, 3 ବି ରେଖାଙ୍କ, 3 1 4 ରେଖାଙ୍କ ଦିଆହେଲା, 3 2 5, 5 4 9। ବାହାରିଲା ଉତ୍ତର ହେଲା। 6 ରେଖା ଦିଆଯାଇଛି, 6ର ପରମିତ୍ର 4, 4 ରେଖା ଦିଆଯାଇଛି, 4 ପରମିତ୍ର କେତେ ନା 6, 6ରୁ ଗୋଟେ କମିଲେ ତାର ପୂର୍ବ ସଂଖ୍ୟା 5। ଏଠି ଶେଷରେ 9 ଅଛି, 9ର ପୂର୍ବ ସଂଖ୍ୟା 1 କମିଲେ 854। ବୁଝିଲ? ତାପରେ 3 ନମ୍ବର ଯିବା। ଦେଖ, 3 ନମ୍ବର ତମର କଣ ଦେଇଛି ନା ରେଖାଙ୍କ ଦ୍ୱାରା ବିୟୋଗ। ରେଖାଙ୍କ ବିୟୋଗ। କ ନମ୍ବର ଦେଖ, ରେଖାଙ୍କ ବିୟୋଗ କଣ ଦେଇଛି? 374 ହରଣ 195, 374 195। ରେଖାଙ୍କ ବିୟୋଗ କଲା ବେଳେ ଆମେ କଣ କରିବା ନା ତଳୁ ଉପର ଫେଡ଼ିବା, ତଳୁ ଉପର ଫେଡ଼ିବା। ବୁଝିପାରିଲ ନା ବୁଝିପାରିଲ? ତଳୁ ଉପର ଫେଡ଼ିବା। 5 4 ଗଲେ 1, ରେଖାଙ୍କ ଦେଲ। 9 7 ଗଲେ 2, ରେଖାଙ୍କ ଦେଲ। 3 ଗଲେ 2। ତାପରେ 1ର ପରମିତ୍ର ହେଉଛି କେତେ? 9। 2ର ପରମିତ୍ର ହେଉଛି 8, 8ରୁ ଗୋଟେ କମିଲେ ତା ପୂର୍ବ ସଂଖ୍ୟା 7। ବୁଝିଗଲା? ତାପରେ ଶେଷରେ ଯୋଉ ଅଙ୍କଟି ଅଛି 2, ତାର ପୂର୍ବ ସଂଖ୍ୟା। ବୁଝିଗଲା? ତାପରେ ଯିବା ଖ। ଖ ନମ୍ବର ଦେଖ ଅଛି 738 519, 738 519। ଫେରିବା କେମିତି? 8ର ପରମିତ୍ର, ସରି, 9ରୁ 8 ଗଲେ 1, ରେଖାଙ୍କ ଦେଲେ। 3 ଗଲେ 2, 7 5 ଗଲେ 2। ବୁଝିପାରିଲ? ବୁଝିପାରିଲ ତ କେମିତି ଫେଡ଼ା ହେଲା? ବର୍ତ୍ତମାନ ଆମର ଫେଡ଼ା କରିବା। 1ର ପରମିତ୍ର 9 ପାଇଲ। ଏଠି 2 ଅଛି, 2ର ପୂର୍ବ ସଂଖ୍ୟା 1। ତାପରେ ଗୋଟେ ଘର ସଂଖ୍ୟା ଗଲା, ତାପରେ 2 2 ରହିଲା। ବୁଝିଗଲ? ତମେ ଏଇଭଳି ଭାବରେ କରିବ। 4 ନମ୍ବର ଅଛି ଭିନ୍ନ କୁଲମରୁ ସଂଖ୍ୟା, ଭିନ୍ନ କୁଲମରୁ ସଂଖ୍ୟା, ଭିନ୍ନ କୁଲମରୁ ସଂଖ୍ୟା ଗୋଟାଏ କହୁଛି, ଲେଖିଛି 123। 3ର ପରମିତ୍ର 7, ଏଠି 2ର ପରମିତ୍ର 8, 8ର ପୂର୍ବ ସଂଖ୍ୟା 7। 1ର ଯୋଉ ଶେଷରେ 1 ଅଛି ତାର ପୂର୍ବ ସଂଖ୍ୟା 0, ଆଉ 0 ଲେଖିବ ନାହିଁ। ବୁଝିଗଲା? ତାପରେ 304, 304, 4ର ପରମିତ୍ର 6, 0ର ପର ସଂଖ୍ୟା 1 ବା 10 ନା ନାଇଁ? 0ର ପରମିତ୍ର କହିଥିଲି ନା ନାଇଁ? ତାହେଲେ ଆସିଲା 1, 1ର ହେଲା 9, 10ର ପୂର୍ବ ସଂଖ୍ୟା ହେଲା 9। ବୁଝିଗଲା? ତାପରେ 3ର ପୂର୍ବ ସଂଖ୍ୟା 0। ବୁଝିଗଲା? ତାପରେ ଅଛି 1 4 3 2 2, ରେଖାଙ୍କ ଦେଇଛି। 2ର 8, 2 8 ପରମିତ୍ର, ବୁଝିଲା? ତାର ମଝିରେ 3 ଲାଗିଛି, 3ର 7। ତାପରେ 4 ପରମିତ୍ର 1 4 3 2 2, ବୁଝିପାରିଲ? ହେଲା, 3 ପରମିତ୍ର 7। ଆଉ ଥରେ କହୁଛି, 1 4 3 2 2, ବୁଝିଗଲା? ଏଠି ହେଲା 8, 2ର ପରମିତ୍ର 8, 8 2ର ପରମିତ୍ର 8, 8ର ପୂର୍ବ ସଂଖ୍ୟା 7। ଏଠୁ 3ର ପରମିତ୍ର କେତେ? ନା 3ର ପୂର୍ବ ସଂଖ୍ୟା 2, ଏଠି 4ର ହେଉଛି 6, 4ର ହେଉଛି 6, 1ର ପୂର୍ବ ସଂଖ୍ୟା 0, 0 ଲେଖାଯିବ ନାହିଁ। ତାପରେ 3 1 1 8 ଲେଖା ହେଇଛି, ରେଖାଙ୍କ ଦେଇଛି 8 ଉପରେ 1 ଉପରେ, ବୁଝିଗଲା? 8ର ପରମିତ୍ର 2 ଲେଖା ହେଲା। ତାପରେ 1ର ପୂର୍ବ ସଂଖ୍ୟା 0, 1ର ପରମିତ୍ର 9, 3ର ପୂର୍ବ ସଂଖ୍ୟା 2, ବୁଝିପାରିଲ? ବର୍ତ୍ତମାନ ଆମେ 4 ନମ୍ବର ଯାଏଁ ପଢ଼ିଲେ, ବୁଝିଗଲା? ତମେ ଏଇ 4 ନମ୍ବର ଯାଏଁ ଖାତାରେ କରିବ। HW ହେଲା ବୈଦିକ ଗଣିତର ପୃଷ୍ଠା ଅଛି 7, ପୃଷ୍ଠା 7ର 1 ନମ୍ବରରୁ 4 ନମ୍ବର ଯାଏଁ କରିବା। ହେଲା, ଏତେ ସମୟ ହେଇଯାଇଛି, ତମେ ଖାତାରେ କରିବ ଏବଂ ନିଜେ କରିବ, ବୁଝିପାରିବ।